ପେନ୍ସନ୍ ଟଙ୍କାରେ ପୋଲ ଓ ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ କାନପୁରର ଗୋପବନ୍ଧୁ ଗଙ୍ଗାଧର ରାଉତ। ନିଜ ପେନ୍ସନ୍ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ କରି ସାରା ଭାରତବର୍ଷରେ ଚର୍ଚ୍ଚାର ପରିସରକୁ ଆସିଥିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗ୍ରାମର ଗଙ୍ଗାଧର ରାଉତ ଏବେ ପୁଣି ସେହି ପେନ୍ସନ୍ ଟଙ୍କାରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲ ନିକଟକୁ ସଂଯୋଗୀକରଣ କଂକ୍ରିଟ ରାସ୍ତା ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଗଙ୍ଗାଧର ଅଞ୍ଚଳବାସୀଙ୍କ ପାଇଁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଗ୍ରାମବାସୀ ଚାଲି ଯାଆନ୍ତୁ ପିଠିରେ ବୋଲି କହିବା ସହ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପୋଲ ଓ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିଛନ୍ତି।
ନଥିଲା, ପୋଲ କଲେ ଗଙ୍ଗାଧର ସାର୍, ଆମର ବହୁତ ଉପକାର ହେଉଛି। ପାଣିରେ ପଶିକି ଯାଉଥିଲୁ, ଆମେ ଶୁଖିଲାରେ ଯାଉଛୁ। ସିଏ ବହୁତ ଆମର ଉପକାର କରିଛି। ଧନ୍ୟବାଦ ତାକୁ।
କେନ୍ଦୁଝର ଜିଲ୍ଲାର କାନପୁର, ସୋସୋ, ନିଉଦାନୀ, ଦନେଇପୁର ଗାଁ ଦେଇ ବହିଯାଉଛି ସାଳନ୍ଦୀ ନଦୀ। ନଦୀର ଅପରପଟକୁ ଯିବାକୁ କିଛି ସୁବିଧା ନାହିଁ। ଲୋକେ ପାଣିରେ ପହଁରି କିମ୍ବା ବାଉଁଶ ଭେଳାରେ ଯାଇ ନଦୀ ଆରପଟେ ଚାଷବାସ କରିଥାନ୍ତି। ଅନେକ ସମୟରେ ଲୋକମାନେ ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏହାକୁ ନେଇ ଗାଁର ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତ କାର୍ କିଣିବାକୁ ସଞ୍ଚିତ କରିଥିବା ପେନ୍ସନ୍ ଟଙ୍କାରେ ଏକ ପୋଲ ତିଆରି କରିଥିଲେ। ଏହି ପୋଲ ସମ୍ପୂର୍ଣ୍ଣ ହେଲେ କାନପୁର, ମର୍ଚାଇପଦା, ନିଉଦାନୀ, ଦନେଇପୁର ଆଦି ଗ୍ରାମର ଲୋକମାନେ ସହଜରେ ନଦୀର ଉଭୟ ପାର୍ଶ୍ୱକୁ ଯାତାୟାତ କରିପାରିବା ସହ ଚାଷୀମାନେ ନଦୀର ଅପର ପାର୍ଶ୍ୱରେ ଥିବା ଚାଷ ଜମିକୁ ହଳ ବଳଦ ଧରି ଯାତାୟାତ କରିପାରିବେ।
3 ବର୍ଷ ସ୍ୱପ୍ନ ମୋର ଆସନ୍ତାକାଲି ପୂରଣ ହେବାକୁ ଯାଉଛି। ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରକୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କହିଲେ ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହେଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ୟାକୁ 150 ମିଟର ଲମ୍ବ, 14 ଫୁଟ ଓସାର। କାଲି ଆମର କଂକ୍ରିଟ କମ୍ପ୍ଲିଟ୍ ହେଇଯିବ। ଏସବୁ ମୋ ପାଖରେ ଅର୍ଥ ନଥିଲା। ମୋର ପୁଅ, ଝିଅ, ନାତି ନାତୁଣୀମାନେ ମୋତେ ସାହାଯ୍ୟ କଲେ। ପୁଅ ବୋହୂ ସେ ନାତିକୁ ସାହାଯ୍ୟ କଲେ। ଆଉ ବାକି ଯାହା କିଛି ପଇସା ଦେଇକି ମୁଁ ଆକୁ ସମାପ୍ତ କରିବି ଆସନ୍ତାକାଲି। ମୋ ମନ ଭାରି ପ୍ରଫୁଲ୍ଲିତ ଅଛି। ଏହା ଫଳରେ ଗ୍ରାମବାସୀମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଗାଁ ଲୋକଙ୍କ ବର୍ଷ ବର୍ଷର ସମସ୍ୟାକୁ ସେ ଦୂରୀଭୂତ କରିବା ପାଇଁ ଏକ ପୋଲ ନିର୍ମାଣ କରି କିପରି ସ୍ୱପ୍ନକୁ ସାକାର କରିବେ, ସେଥିପାଇଁ ସେ ପ୍ରସ୍ତୁତ ହୋଇ ମାର୍ଚ୍ଚ 2018ରେ ଏହି ପୋଲ ଆରମ୍ଭ କରିଥିଲେ। 18,10,000 ଟଙ୍କା ବ୍ୟୟ କରି ସେ 210 ଫୁଟ ଲମ୍ବ, 10 ଫୁଟ ଓସାରର ଏକ ପୋଲ ନିର୍ମାଣ କରିଥିଲେ, ଯାହାର ନାମ ଦେଇଥିଲେ ପିଉସା ପୁତୁରା ପୋଲ। ଗତବର୍ଷ ମେ ମାସରେ ଏହି ପିଉସା ପୁତୁରା ସେତୁକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ। କିନ୍ତୁ ବର୍ଷାଧିକାଳ ବିତିଗଲା ପରେ ମଧ୍ୟ ଏହି ସେତୁ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରିଲାନି। ଗ୍ରାମବାସୀ ଏନେଇ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଏଥିପ୍ରତି ଗୁରୁତ୍ୱ ଦେଲେନି, ଯାହାଦ୍ୱାରା ପୋଲ ନିର୍ମାଣ ହେଲେ ବି ଏହାକୁ ଲୋକମାନେ ବ୍ୟବହାର କରିପାରିନଥିଲେ। ସୋସୋ, କାନପୁର, ଦନେଇପୁର ଆଦି ଗାଁର ଲୋକମାନେ ଚାଷ ଜମିକୁ ଯାତାୟାତ କ୍ଷେତ୍ରରେ ନାନା ଅସୁବିଧା ଭୋଗୁଥିଲେ। ପୋଲ ନିର୍ମାଣ କରି ଯଦି ଲୋକମାନେ ଯିବା ଆସିବା କରିନପାରିବେ, ତେବେ ପୋଲ ନିର୍ମାଣ କରି ଲାଭ ବା କ'ଣ? ଏହାକୁ ନେଇ ଗଙ୍ଗାଧର ବାବୁ ପୁନର୍ବାର ନିଜ ଉଦ୍ୟମ ଓ ପରିବାର ଲୋକଙ୍କ ସହଯୋଗରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ ଓ 14 ଫୁଟ ଓସାରର ଏକ ସଂଯୋଗୀକରଣ ରାସ୍ତା ନିର୍ମାଣ କରିଛନ୍ତି। ଏପରିକି ପୁରସ୍କାର ଭାବେ ପାଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଏହି ରାସ୍ତା ନିର୍ମାଣରେ ଲଗାଇଛନ୍ତି। ଏହି ରାସ୍ତା ନିର୍ମାଣ ପରେ ଲୋକମାନେ ଆରାମରେ ନଦୀର ଅପରପଟକୁ ବାଇକ୍, ପାୱାର ଟିଲର, ହଳ ବଳଦ, ସାଇକେଲ ଓ ଟ୍ରାକ୍ଟର ନେଇ ଚାଷବାସ କରିପାରିବେ ବୋଲି ସେ କହିଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଗଙ୍ଗାଧରଙ୍କ ଭଳି ଏପରି ମହନୀୟ ବ୍ୟକ୍ତିତ୍ୱ ସାଧାରଣରେ ଦେଖିବାକୁ ବିରଳ। ତାଙ୍କର ଏପରି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
କାନପୁରରେ ବର୍ତ୍ତମାନ ଆମର ଯେଉଁ ସେତୁଟା ନିର୍ମାଣ କରିଥିଲେ ସାଳନ୍ଦୀ ନଦୀ ଉପରେ ଗଙ୍ଗାଧର ରାଉତ, ଆମର ଦୁଃଖ ସହି ନପାରି ତାଙ୍କର ପେନ୍ସନ୍ ପଇସାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସାରି ଦେଇକି ଯେଉଁ ସେତୁ ନିର୍ମାଣ କଲେ, ତାପରେ ଆମେ ଯାତାୟାତ କରିପାରିଲୁ। ମାତ୍ର ସାଇକେଲଟିଏ ଖଣ୍ଡେ ନେବା ପାଇଁ ହେଲେ ଆମକୁ ଲିଙ୍କ ରାସ୍ତା ନଥିବାରୁ କାନ୍ଧିବାକୁ ପଡ଼ୁଥିଲା। ବର୍ତ୍ତମାନ ସିଏ ତାଙ୍କର ପୁଣି ପଇସା ଅର୍ଥ ସଂଗ୍ରହ କରିକି, ତାଙ୍କ ପରିବାରଙ୍କ ଠାରୁ ପୁଣି କିଛି ପଇସା ସଂଗ୍ରହ କରି 5-6 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ବର୍ତ୍ତମାନ ଏଇ ଯେଉଁ କଂକ୍ରିଟ ରୋଡ଼ଟାକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆସନ୍ତାକାଲି ସମାପନ ହେବ। ତାଙ୍କର ଯେଉଁ ଉକ୍ତି ଥିଲା, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ଏବଂ ସିଏ ବର୍ତ୍ତମାନ ସେ ସାରା ସଫଳ କରିବା ପାଇଁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଏହା ଫଳରେ କ'ଣ ହେବ ନା, ଆମ ଗ୍ରାମବାସୀମାନେ ଯାନ୍ତ୍ରିକ ଯେଉଁ ପାୱାର ଟିଲର, ଟ୍ରାକ୍ଟର, ମୋଟରସାଇକେଲ, ସାଇକେଲ ସବୁ ଆରାମସେ ପୁରା ଚଢ଼ିକି ୟା ଉପରେ ଆମେ ଯାଆସ କରିପାରିବୁ। ତେଣୁ ଏଇ କାର୍ଯ୍ୟ ପାଇଁ ଗଙ୍ଗାଧର ରାଉତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ ଏବଂ ତାଙ୍କର ଉତ୍ତର ଉତ୍ତର କାମନା କରୁଛୁ ଆମ ଦେଶବାସୀ, ଆମ ଗ୍ରାମବାସୀ।
ସାଳନ୍ଦୀ ନଦୀ ଥିଲା ଆମ ପଞ୍ଚାୟତ ପାଇଁ ଦୁଃଖ, ଆମ ଗାଁ ପାଇଁ ଦୁଃଖ, କାରଣ ଆମେ ଯାଇପାରୁନଥିଲୁ। ନଦୀ ବଢ଼ିଗଲା ପରେ ଆମେ ଯାଇପାରୁନି, ଯିବା ଆସିବା କରିପାରୁନି, ବହୁତ ଦୁର୍ଘଟଣା ଘଟେ। ଆଉ ତେଣୁକରି ଗଙ୍ଗାଦାଙ୍କ ଉଦ୍ୟମରେ ପୋଲଟି ନିର୍ମାଣ ହୋଇସାରିଛି। ଏବେ କନେକ୍ଟିଂ ରୋଡ଼ ତିଆରି ହେଉଛି, ଯାହାକି କଂକ୍ରିଟ୍ ହୋଇଯିବ। ଆମେ ବହୁତ ଖୁସି। ଆମ ଜମିବାଡ଼ି ଯିବାକୁ ବାପା, ବୁଢ଼ା ବାପା ମାନେ ବହୁତ ଅସୁବିଧା ହେଉଥିଲେ। ଆମେ ଏବେ ଖୁସି ଅଛୁ ଯେ ଆମେ ଯାଇପାରୁଛୁ ସୁବିଧାରେ। ପୋଲଟି ହେଇସାରିବା ପରେ ଏବେ କନେକ୍ଟିଂ ରୋଡ଼ ହେଇଗଲେ କଂକ୍ରିଟ୍ ହେଇଯିବ, ତାପରେ ଆମେ ଯିବା ଆସିବା କରିପାରୁ। ସରକାର ତ କୌଣସି କଥା ଶୁଣିଲେନି। ଆମେ ଗ୍ରାମବାସୀମାନେ ଯାଇଥିଲୁ ସରକାରଙ୍କ ପାଖକୁ ଦେଖା କରିବାକୁ, ସେ ଶୁଣିଲେନି। ଗଙ୍ଗାଧର ପେନସନ୍ ପଇସାରେ କରୁଛନ୍ତି, ତେଣୁକରି ଆମେମାନେ ବହୁତ ଖୁସି ଅଛୁ।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।